ଟାଇଟାନିକ୍ ଦଶା ଭୋଗିଲା ଟାଇଟନ୍। ଟାଇଟାନିକ୍ ପାଖରେ ହିଁ ଜଳସମାଧି ନେଇଛି ଓସନ୍ ଗେଟ୍ର କ୍ଷୁଦ୍ର ବୁଡ଼ାଜାହାଜ ଟାଇଟନ୍। ଆମେରିକା ତଟରକ୍ଷୀ ବାହିନୀ ଏହା ସ୍ପଷ୍ଟ କରିଥିବା ବେଳେ ଟାଇଟନ୍ରେ ଟାଇଟାନିକ୍ ପାଖକୁ ଯାଇଥିବା 5 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି। ପ୍ରେସର ଚାମ୍ବରରେ କିଛିଟା ତ୍ରୁଟି ଯୋଗୁଁ ଟାଇଟନ୍ ସମୁଦ୍ର ଭିତରେ ହିଁ ଚେପା ହୋଇଯାଇଛି, ଯାହାକୁ କାଟାଷ୍ଟ୍ରଫିକ୍ ଇମ୍ପ୍ଲୋଜନ୍ ବୋଲି କହିଛି ଆମେରିକା ତଟରକ୍ଷୀ ବାହିନୀ। ଇମ୍ପ୍ଲୋଜନର ଶବ୍ଦ ଆମେରିକା ତଟରକ୍ଷୀ ବାହିନୀର ଆକୋଷ୍ଟିକ୍ ଡିଟେକ୍ସନ ସିଷ୍ଟମ ଦ୍ୱାରା ଜଣାପଡ଼ିଛି।
To my knowledge and anything I've seen, there's no Titanic wreckage in that area. And again, 200 plus meters from the bow, and consistent with the location of last communication for an implosion in the water column. And the size of the debris field is consistent with that implosion in the water column.
ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଯେଉଁଠାରେ 100 ବର୍ଷରୁ ଅଧିକ ହେବ ଟାଇଟାନିକ୍ ଜାହାଜ ପଡ଼ି ରହିଛି, ସେହି ପାଖାପାଖି ଅଞ୍ଚଳରୁ ହିଁ ଟାଇଟନ୍ର ଭଗ୍ନାବଶେଷ ମିଳିଛି। ଟାଇଟାନିକ୍ର ଅଗଭାଗଠାରୁ 488 ମିଟର ଦୂରରେ ଟାଇଟନ୍ର ଭଗ୍ନାବଶେଷ ପଡ଼ିଥିବା ସର୍ଚ୍ଚ ଅପରେସନରୁ ଜଣାପଡ଼ିଛି। ଟାଇଟନ୍ର ଲାଞ୍ଚ, ପ୍ରେସର ହଲ୍ର ଦୁଇ ଖଣ୍ଡ ଅଂଶ, ଏମିତି ପାଞ୍ଚ ଖଣ୍ଡ ଭଗ୍ନାବଶେଷ ସମୁଦ୍ର ଚଟାଣରେ ପଡ଼ି ରହିଥିବା ସ୍ପଷ୍ଟ ହୋଇଛି। ତେବେ ଟାଇଟନ୍ରେ ଯାଇଥିବା 5 ଜଣଙ୍କ ମରଶରୀରର କୌଣସି ଅବଶେଷାଂଶ ଦେଖିବାକୁ ମିଳିନାହିଁ। ଇମ୍ପ୍ଲୋଜନରେ ଟାଇଟନ୍ ସବୁଦିନ ପାଇଁ ନଷ୍ଟ ଏବଂ ସେଥିରେ ଥିବା ସମସ୍ତ ବ୍ୟକ୍ତି ମୃତ ବୋଲି ଆମେରିକା ତଟରକ୍ଷୀ ବାହିନୀ ଘୋଷଣା କରିବାର କିଛି ସମୟ ପୂର୍ବରୁ ଓସନ୍ ଗେଟ୍ ମଧ୍ୟ ତାହା ସ୍ପଷ୍ଟ କରିସାରିଥିଲା। ତେବେ ସବୁ ଆଶା ଭରସାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ କିଛିଦିନ ସର୍ଚ୍ଚ ଅପରେସନ୍ ଜାରି ରହିବ। କାହିଁକି ଏଭଳି ଘଟିଲା, ଆଉ ଅଧିକ କ'ଣ ତଥ୍ୟ ମିଳିପାରିବ, ସେସବୁ ଜାଣିବାକୁ ଆଉ କିଛିଦିନ ସର୍ଚ୍ଚ ଅପରେସନ୍ ଜାରି ରହିବ ବୋଲି କହିଛି ଆମେରିକା ତଟରକ୍ଷୀ ବାହିନୀ।
This is a incredibly unforgiving environment down there on the seafloor, and the debris is consistent with a catastrophic implosion of the vessel. And so we'll continue to work and continue to search the area down there, but I don't have an answer for prospects at this time.
Oxygen ସରି ସରି ଆସୁଥିବା ବେଳେ ଗୁରୁବାର ଉଦ୍ଧାର ଅଭିଯାନକୁ ଦ୍ୱିଗୁଣିତ କରାଯାଇଥିଲା। ଆମେରିକା ତଟରକ୍ଷୀ ବାହିନୀ ସହ କାନାଡା, ଫ୍ରାନ୍ସ ଓ ବ୍ରିଟେନର ନୌସେନା ଓ ବାୟୁସେନା ସାମିଲ ହୋଇଥିଲେ। ସମୁଦ୍ର ଜଳପୃଷ୍ଠରେ ଏକାଧିକ ଜାହାଜ ଛାନଭିନ କରୁଥିବା ବେଳେ ଆକାଶମାର୍ଗରୁ ଖୋଜାଖୋଜିରେ ଲାଗିଥିଲା ଏସବୁ ଦେଶର ବିମାନ। ସେପଟେ କ୍ୟାମେରା ଖଚିତ ରିମୋଟ୍ ଅପରେଟେଡ୍ ଭେହିକଲ୍ ଛାଡ଼ି ସମୁଦ୍ର ପୃଷ୍ଠଭାଗକୁ ସ୍କାନ୍ କରିଥିଲେ। କାନାଡାର ଜାହାଜ ହରିଜନ ଆର୍କଟିକ୍ ସମୁଦ୍ର ମଧ୍ୟକୁ ଭିକ୍ଟର ଆରଓଭିକୁ ଛାଡ଼ିଥିଲା। ସମୁଦ୍ର ଜଳପୃଷ୍ଠରୁ 6000 ଫୁଟ ତଳକୁ ଯାଇପାରିବା କ୍ଷମତା ରଖୁଥିବା ଭିକ୍ଟର ହିଁ ଦେଇଛି ଏହି ବଡ଼ ଖବର। ଭିକ୍ଟର ହିଁ ଟାଇଟାନିକ୍ ପାଖ ଅଞ୍ଚଳରେ ଟାଇଟନ୍ର ଭଗ୍ନାବଶେଷ ପଡ଼ି ରହିଥିବା ସୂଚନା ଦେଇଛି।
This morning, an ROV, or remote operated vehicle, from the vessel Horizon Arctic discovered the tail cone of the Titan submersible approximately 1,600 feet from the bow of the Titanic on the seafloor.
1992ରେ ଦୁର୍ଘଟଣାର ସାମ୍ନା କରି ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଚଟାଣରେ ପଡ଼ି ରହିଛି ଐତିହାସିକ ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକ୍। 14,000 ଫୁଟ ତଳେ ତାହା ପଡ଼ି ରହିଛି, ଯାହା ପାଖକୁ ଗତ 18 ତାରିଖ ଅର୍ଥାତ୍ ରବିବାର ସକାଳ 8ଟାରେ ବାହାରିଥିଲା ଟାଇଟନ୍। ଜାହାଜରେ ଥିଲେ ବ୍ରିଟେନ ବ୍ୟବସାୟୀ ହାମିଶ ହାର୍ଡିଂ, ଫ୍ରାନ୍ସର ସାମୁଦ୍ରିକ ବିଶେଷଜ୍ଞ ପଲ୍ ହେନେରୀ ନାଗ୍ରେଓଟେଲ, ଆମେରିକାରେ ପ୍ରତିଷ୍ଠିତ ପାକିସ୍ତାନୀ ବ୍ୟବସାୟୀ ସେହଜାଦ ଦାଉଦ ଏବଂ ତାଙ୍କର 19 ବର୍ଷୀୟ ପୁଅ ସୁଲେମାନ। ଟାଇଟନ୍ର କ୍ୟାପ୍ଟେନ୍ ସାଜିଥିଲେ ନିଜେ ଓସନ୍ ଗେଟ୍ର ମାଲିକ ତଥା ସିଇଓ ଷ୍ଟକଟନ୍ ରସ୍। ରବିବାର ସକାଳ 8ଟାରେ କାନାଡାର ରିସର୍ଚ୍ଚ ଭେସଲ ପୋଲାର ପ୍ରିନ୍ସ ଟାଇଟନ୍କୁ ନେଇ ସମୁଦ୍ରରେ ଛାଡ଼ିଥିଲା। 4000 ଫୁଟ ତଳକୁ ଯିବାର କ୍ଷମତା ରଖୁଥିବା ଟାଇଟନ୍ରେ 96 ଘଣ୍ଟା ପାଇଁ ଅମ୍ଳଜାନ ମହଜୁଦ ଥିଲା। ଟାଇଟାନିକ୍ ପାଖକୁ ଯିବା 2 ଘଣ୍ଟାର ଯାତ୍ରା ହୋଇଥିବା ବେଳେ ପୋଲାର ପ୍ରିନ୍ସଠାରୁ ଅଲଗା ହେବାର ଘଣ୍ଟେ 45 ମିନିଟ୍ ପରେ ଟାଇଟନ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ କେତେବେଳେ ଟାଇଟନ୍ରେ ଇମ୍ପ୍ଲୋଜନ୍ ହେଲା ତାହା ସଠିକ୍ ଭାବେ ଜଣାପଡ଼ିନଥିଲେ ମଧ୍ୟ ଆମେରିକା ତଟରକ୍ଷୀ ବାହିନୀ କହୁଛି, ଯୋଗାଯୋଗ ବିଚ୍ଛିନ୍ନ ପରେ ପରେ ଅର୍ଥାତ୍ ରବିବାର ହିଁ ଟାଇଟନ୍ ଅଘଟଣ ସାମ୍ନା କରିଥିବା ସମ୍ଭାବନା ଅଧିକ। ଛାନଭିନ ବେଳେ ସୋନାର ବଏଜକୁ ଯେଉଁ ବିପିଂ ଶବ୍ଦ ଶୁଭୁଥିଲା ତାହା ଏବେ ବି ରହସ୍ୟ। ସେ ଶବ୍ଦ ଟାଇଟନ୍ର ନଥିଲା ବୋଲି କହିଛି ଆମେରିକା ତଟରକ୍ଷୀ ବାହିନୀ। Bureau report, News 18 Odia.